Friends, welcome to a new video. So ଆଜିର ଏଇ ଭିଡ଼ିଓରେ କିଛି ରିକ୍ୟାପ୍ ନଥିବ, ଡାଇରେକ୍ଟ ଆମେ ଭିଡ଼ିଓ ଦେଖିବା। ହଁ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଗଲେ ଆମେ ପଞ୍ଚୁବରାହୀ ମନ୍ଦିର ପାଖରେ। ସୋ ଜାଣିବା ଆଜି ପଞ୍ଚୁବରାହୀ ମନ୍ଦିର କାହିଁକି ସାତଭାଇରୁ ଏଠିକି ଆସିଲା ବଗପାଟିଆକୁ। ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ। ସୋ ଗାଡ଼ିଟାକୁ ଆମେ ଭିତରକୁ ନେଇକି ପାର୍କ କରିଦେବା। ସୋ ପରେ ପରେ ଦେଖିବା। ସୋ ଏପଟୁ କ୍ୟାମେରା ବୁଲେଇଲେ ଆପଣମାନେ ଦେଖିପାରୁଥିବେ। ଆମେ ସମସ୍ତେ ଜାଣିଛେ, 2 ଦିନ ତଳେ ବାତ୍ୟା ଦାନାର ଏହି ଏରିଆରେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ସେଥିପାଇଁ ଲୋକଙ୍କୁ ବହୁତ ସହାୟତା ମିଳୁଛି। ବହୁତ ସଂଗଠନ ଆସିଛନ୍ତି। ସୋ ସେ ସଂଗଠନ ତରଫରୁ ସହାୟତା ପ୍ରଦାନ କରାଯାଉଛି। ବହୁତ ସାରା ଦେଖିପାରୁଥିବେ, ଏଠି ହ୍ୟୁମାନ୍ ରାଇଟ୍ସ ତରଫରୁ ଦିଆଯାଉଛି। ପରେ ପରେ ଆମେ ଯଦି କ୍ୟାମେରାଟାକୁ ବୁଲେଇବା, ଦେଖିପାରୁଥିବେ। ସୋ ଏଠି ଛିଡ଼ା ହେଇଛନ୍ତି ଆମର ଦେଖିପାରୁ ଚାରିଟେବୁଲ ଟ୍ରଷ୍ଟ ଚୌଦ୍ୱାରରୁ ମଧ୍ୟ ଆସିଛନ୍ତି। ସେଇଭଳି ଭାବରେ ବହୁତ ସାରା ଚାରିଟେବୁଲ ଟ୍ରଷ୍ଟ, ବହୁତ ସାରା ଅନୁଷ୍ଠାନ ଆସିଛନ୍ତି, ଯାହା ହଉ ସହଯୋଗର ହାତ ବଢ଼ାଉଛନ୍ତି। ସୋ ଚାଲନ୍ତୁ, ଏ ରହିଲା ଆମର ମାଆଙ୍କର ମନ୍ଦିର। ସୋ ଚାଲନ୍ତୁ ଯିବା, ମାଆଙ୍କ ମନ୍ଦିର ଭିତରକୁ ଯିବା, ଦେଖିବା ମା କିପରି ସ୍ଥାପନ ହେଇଛନ୍ତି। ସୋ ଏପଟେ ରହିଲା ଆମର ସବୁ ବହୁତ ସାରା ବିଲ୍ଡିଂ ନୂଆ ନୂଆ ହେଇଛି। ଲୋକମାନେ ଏଠି ତାଙ୍କର ସହାୟତା ରାଶି ଗ୍ରହଣ କରୁଛନ୍ତି। ତ ଚାଲନ୍ତୁ। ଇଏ ରହିଲା ମାଆଙ୍କ ମନ୍ଦିର, ଦେଖିପାରୁଥିବେ। ଏବେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ ନିହାତି, କାରଣ ମୋ ମନରେ ମଧ୍ୟ ପ୍ରଶ୍ନ ଆସିଥିଲା। କାରଣ ମା ଏପରି ଭାବରେ ଡଙ୍ଗାରେ ଗୋଟେ ଡଙ୍ଗା ଆକୃତି ଗୋଟେ ଆସ୍ଥାନ କରାଯାଇଛି, ତା ଦେହରେ ବସିଛନ୍ତି ଏବଂ ମାଆଙ୍କର ମୁହଁ ଗୋଟେ ସାଇଡ଼କୁ ହେଇଛି, ଫ୍ରଣ୍ଟ ଭ୍ୟୁ ହେଇନାହିଁ। କାହିଁକି ଏମିତି ହେଇନାହିଁ? ସୋ ଏ ଜିନିଷ ପଚାରି ବୁଝିଲା ପରେ ମୁଁ ଜାଣିଲି ଯେ ସେ ମାଆଙ୍କର ପୂର୍ବ ମୁଖା ହେଇଛନ୍ତି, ସେପଟକୁ ପୂର୍ବ ମୁଖରେ ବସିଛନ୍ତି କିନ୍ତୁ ଡଙ୍ଗାରେ ନା। ପ୍ରଥମେ ଯେତେବେଳେ ଗୋଟେ ବଡ଼ ଷ୍ଟୋରି ଅଛି, କାରଣ ଯେତେବେଳେ ସାତଭାଇରେ ମା ପ୍ରଥମେ ସ୍ଥାପନ ହେଇଥିଲେ, ସେତେବେଳେ ରାଜକନିକା ରାଜା ଯିଏ ଥିଲେ, ସାତଭାଇଆ ଜଙ୍ଗଲରେ ଏକ ଉଜ୍ଜଳ ଆଲୋକ ଦେଖିବାକୁ ଲାଗିଲେ। ସେଇ ଉଜ୍ଜଳ ଆଲୋକ ଅନ୍ୱେଷଣ କରି ସୈନ୍ୟ ସାମନ୍ତ ସହିତ ରାଜା ଯେତେବେଳେ ପହଞ୍ଚିଲେ, ସେଠାରେ ଏଇ ଦୃଶ୍ୟ ଦେଖିଥିଲେ। ଡଙ୍ଗାରେ ମା ପାଞ୍ଚ ଜଣ ବସିଥିଲେ। ସୋ ସେଇ ଦିନଠାରୁ ସେଇ ଆକୃତିର ସେଇଭଳି ଭାବରେ ପୂଜା ମାଙ୍କର ମୂର୍ତ୍ତି କରାଯାଇ ପୂଜା ଅର୍ଚ୍ଚନା କରାଯାଉଛି। ସୋ ପ୍ରଥମେ ଏହା ଥିଲା ସାତଭାଇଆରେ। ସୋ ପରେ ପରେ ଏହା ଆସିକି ବଗପଟିଆରେ ସ୍ଥାନାନ୍ତରିତ ହେଲା, କାରଣ ସାତଭାଇଆରେ ଯେଉଁ ମନ୍ଦିର ଥିଲା, ସେ ସମୁଦ୍ର ମାଡ଼ି ଆସିଲେ ଆଗକୁ ଯେମିତି ସେଠି ଯାହା ଜନବସତି ଥିଲା, ସବୁ କିଛି ଆମର ଏ ବଗପଟିଆକୁ ଉଠି ଆସିଛି। ଆପଣମାନେ ଆସିଲେ ଏ ସୁନ୍ଦର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରିବେ। ଏଠି ମଧ୍ୟ ବହୁତ ସାରା ଜାଗା ରହିଛି, ଯେମିତି ମାଆଙ୍କ ପାଇଁ ମାଆଙ୍କର ବିଭିନ୍ନ କାର୍ଯ୍ୟରେ ଯେମିତି ଲାଗି ହେବ। ଆଗକୁ କେମିତି ବିବାହ ବ୍ରତ ମଧ୍ୟ ଏଠାରେ କରାଯିବ। ସୋ ଦେଖିପାରୁଥିବେ, ଏଇ ଜାଗା ସବୁ ମାଆଙ୍କ ପାଇଁ ରହିଛି। ସୋ ମାଆଙ୍କର ଏଇ ସୁନ୍ଦର ପରିବେଶଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣେଇବେ। ସୋ ଆପଣଙ୍କ କମେଣ୍ଟରେ ଅପେକ୍ଷାରେ ରହିଲୁ। ସୋ ଏଠି ଦେଖିପାରୁଥିବେ ସୁନ୍ଦର ପ୍ରାକୃତିକ ଦୃଶ୍ୟ, ଯେମିତି ନଈଟିଏ ଯାଇଛି ଏବଂ ଆମେ ସେ ରାସ୍ତାରେ ଯାଉଛୁ। ପବନ ବି ଥଣ୍ଡା ଥଣ୍ଡା ହେଉଛି। ସୋ ପିଲାମାନେ ଦେଖିପାରୁଥିବେ, ଆଗରେ ସବୁ ଦୌଡ଼ୁଛନ୍ତି। ସୋ ଏଇ ଯେଉଁ ଦୃଶ୍ୟଟା ବହୁତ ବହୁତ ସୁନ୍ଦର ଲାଗେ। ସେ ଚାଲ ଏବେ ଯିବା ଭିତରକନିକା। ଭିତରକନିକା ସ୍ପଟରୁ ସେଠୁ ଯିବା ଆମେ ପେଣ୍ଠକୁ। ଏବେ ଆସି ଆମେ ପହଞ୍ଚିଗଲୁ। ଏଉଠୁ ୱାଟର ୱେରେ ଭିତରକନିକା 2 ଘଣ୍ଟା ଲାଗିବ। ଏଠି ଯାଇ ଆପଣମାନେ ମଧ୍ୟ ଟିକେଟ୍ କରିପାରିବେ, ସୋ ବୋଟ୍ରେ ଯିବା ପାଇଁ। ଦେଖିପାରୁଥିବେ, ଜଳସ୍ତରରେ ବି 108 ରହିଛି। କୌଣସି ବୋଟ୍ କ୍ଷତିଗ୍ରସ୍ତ ହେଲେ 108 ଯାଇ ପହଞ୍ଚିବ ସାଙ୍ଗେ ସାଙ୍ଗେ ତୁରନ୍ତ। ସେଇ ହେଉଛି ଗୁପ୍ତିର ଆମ ଭିତରକନିକା ଯିବା ପାଇଁ
ସେଇ ଜାଗାଟା ଦେଖିପାରୁଥିବେ, ବହୁତ ସାରା ଡଙ୍ଗା ରହିଛି, ସେପଟେ ବୋଟ୍ ମଧ୍ୟ ରହିଛି। ସେପଟେ ସାଇଡ଼୍ ଗଭର୍ଣ୍ଣମେଣ୍ଟ ବୋଟ୍, ଏପଟେ ପ୍ରାଇଭେଟ୍ ଲାଗେ। ଦେଖିପାରୁଥିବେ ମାହୋଲ କେମିତି ଅଛି ବର୍ତ୍ତମାନ। ଏପଟକୁ ଏତେ କ୍ଷୟକ୍ଷତି ହେଇନି, ଆଉ ସବୁ କିଛି କ୍ଷୟକ୍ଷତିରୁ ବଞ୍ଚିତ ହେଉଛି କେବଳ ଏଇ ହେନ୍ତାଳ ବଣ ପାଇଁ। ଜାଣିଥିବେ, ଲୁଣା ନଦୀ କୂଳରେ ଏସବୁ ଗଛ ସବୁ ହୁଏ। ଯେଉଁ ଗଛ ଲୁଣା ପାଣି ଖାଇଲେ ମଧ୍ୟ ଅତ୍ୟଧିକ ମାତ୍ରାରେ ବହୁତ ବଢ଼େ ଆଗକୁ। ତ ସେଇ ଗଛମାନଙ୍କ ପାଇଁ ଆଜି ବାତ୍ୟାର କୌଣସି ପ୍ରଭାବ ଆମ ନିକଟରେ ପହଞ୍ଚିଲା ନାହିଁ। ଦେଖିପାରୁଥିବେ, ଇଏ ହେଉଛି ସେଇ ଭିତରକନିକା ଯିବା ପାଇଁ ଆମର ଯେଉଁ ଗୁପ୍ତିଠାରେ ଅଛି ତାର ନଜାରା।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଗଲୁ ପେଣ୍ଠ ଆଡ଼କୁ। ଦେଖିପାରୁଥିବେ, ଗୋଟେ ନୂଆ ରୋଡ଼ରେ ଆମେ ଯାଉଛୁ। ସୋ ଏପଟ ସାଇଡ଼ରେ ରହିଛି, ଦେଖିପାରୁଥିବେ, ପୁରା ଟୋଟାଲ ଗଛ। ଦେଖିପାରୁଥିବେ, ଏ ଖଜୁରୀ ଗଛ ଭଳିଆ ଟିକେ ଗଛ। ସୋ ଏଇଟା ଆମେ ଦେଖିଥିଲେ ଯେଉଁ ପୂର୍ବ ଭିଡ଼ିଓରେ, ସେଇଭଳିଆ ଗୋଟେ ଗଛ ସବୁ ଅଛି। ସୋ ଗଛ ସେପଟକୁ ଅଛି ଆମର ସମୁଦ୍ର। ସୋ ବହୁତ ବହୁତ ଏରିଆ ନେଇକି ଏ ଗଛଟି ହେଇଛି। ସୋ ଏଇ ବନ୍ଧେ ବନ୍ଧେ ଆମେ ଯିବା, ଏବେ ପୁରା ପେଣ୍ଠ ସି ବିଚ୍ରେ ଆସି ବାହାରିବା। ସୋ ଚାଲନ୍ତୁ, ଏ ନ୍ୟାଚୁରାଲ ବ୍ୟୁଟିର ମଧ୍ୟ ମଜା ନିଅନ୍ତୁ। ସୋ ପହଞ୍ଚିଲେ ପେଣ୍ଠର ଦେଖାହେବ, ଚାଲନ୍ତୁ। ସୋ ଏଠି ଦୂରରୁ ଦେଖିପାରୁଥିବେ, ଆମେ ଯେତେ ପାଖକୁ ପାଖକୁ ପେଣ୍ଠ ଆଡ଼କୁ ଆସୁଛୁ, ସେଠି ଦେଖନ୍ତୁ ସମୁଦ୍ର ଦେଖାଗଲାଣି ଟିକେ ଟିକେ। ସୋ ଏଠି ଗଛ ବଡ଼ ବଡ଼ ହେଇଯାଇଛି, ଟିକେ କ୍ଲିଅର ଭିଜିବୁଲ୍ ହେଉନି। ସୋ ଆପଣମାନେ ଆଗକୁ ଯେତେ ଆଗକୁ ଯିବେ, ସମୁଦ୍ର ଆମ ସେତେ ନିକଟତର ହେବାକୁ ଲାଗିଛି। ସୋ ଦେଖିପାରୁଥିବେ, ସମୁଦ୍ର ଆମ କେତେ ପାଖରେ ଦେଖାଯାଉଛି। ସୋ ଆମେ ଯେଉଁ ଗୁପ୍ତିରୁ ଯେମିତି ଆସିଲେ, ଗୁପ୍ତିରୁ ଆମର ସମୁଦ୍ର ବହୁତ ଦୂରରେ ଥିଲା। ଏଠି ଦେଖନ୍ତୁ, ସୋ ପେଣ୍ଠର ନିକଟତର ଯେତେ ହେଉଛି, ସମୁଦ୍ର ଆମର ପୁରା ପାଖକୁ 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 କ୍ଲୋଜ୍। ଦେଖିପାରୁଛେ, ପୁରା ଆମର ବ୍ଲୁ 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 ଦେଖାଯାଉଛି ପୁରା। ଦେଖୁଛୁ, ପୁରା ସେଠି ଆମର ବାଲି ଅଛି, ବାଲି ପରେ ଦେଖୁଛନ୍ତି ସମୁଦ୍ର କେମିତି ଢେଉ ବାଡ଼େଇ ହେଉଛି। ଏଇଭଳି ପେଣ୍ଠ ପାଖରେ ପୁରା ଯେଉଁଠି ଆମର ଜନବସତି ରହିଛି, ସେଇଠି ସମୁଦ୍ର ପୁରା ଲାଗିଛି, ଦେଖିପାରୁଥିବେ। ସୋ ଆମେ ଆସିଲୁ ପୁରା ପକ୍କା ରୋଡ଼ରେ। ସୋ ଏବେ ପୁରା କଚା ରୋଡ଼ ଆଗକୁ। ସୋ ଭୟ ଲାଗୁଛି, ଆଉ କେତେ ବାଟ ହେଇଥିବ, ସୋ ଯାଇ ହେବ କି ନାହିଁ ଠିକ୍ ସେ। ସୋ ଚାଲନ୍ତୁ ଆଗକୁ ଯିବା, ଯେତେ ବାଟ ଦେଖିବା ଭଲ ଅଛି, ମାଡ଼ି ଚାଲିବା। ସୋ ତାପରେ ଯେଉଁଠି ଖରାପ ପଡ଼ିବ ସେଠୁ ରିଟର୍ଣ୍ଣ କରିବା, ନହେଲେ ଚେଷ୍ଟା କରିବା ଆଗକୁ ଯିବା ପାଇଁ, ଯଦି ଯାଇ ହେବ। ଆପଣମାନେ ଏଇ ଭ୍ୟୁ ଦେଖିବେ ପୁରା ଗୁପ୍ତି ଠାରୁ ଆମ ପେଣ୍ଠ। ସୋ ସମୁଦ୍ର ଆମ ପାଖକୁ ଆସିଲାଣି। ସୋ ସିନେରୀ ବହୁତ ସୁନ୍ଦର ଲାଗୁଛି। ସୋ ଏଠି ଦେଖୁଥିବେ ସମୁଦ୍ର କେତେ ନିକଟତର ହେଲାଣି। ସୋ ଆମେ ମଧ୍ୟ ପେଣ୍ଠରୁ ବହୁତ ପାଖାପାଖି ହେଇଗଲୁଣୁ, କାରଣ ସମୁଦ୍ର ପେଣ୍ଠ ସେ ପାଖାପାଖି ଲାଗିଛି। ସମୁଦ୍ର ଏତେ ନିକଟତର ହେଲାଣି, ଆମେ ବହୁତ ପାଖାପାଖି ହେଇଗଲୁଣୁ। ସୋ ଦେଖ, ଆଗକୁ ଦେଖିବା, ରାସ୍ତା ଯଦି ଏଇଭଳି ଥିବ ଆଗକୁ ଆହୁରି ମଧ୍ୟ ମାଡ଼ି ଚାଲିବା। ସୋ ଚାଲନ୍ତୁ। ସୋ
ଓ ମାଇ ଗଡ଼୍, ରାସ୍ତା ପୁରା କଦର୍ଯ୍ୟ ହେଇଯାଇଛି। ଏଇ ଯେଉଁ ବାତ୍ୟା ପରେ ବର୍ଷା ହେଇଥିଲା, ରାସ୍ତା କଦର୍ଯ୍ୟ। ପିଲାମାନେ ବି ଆସିଛନ୍ତି ତଥାପି ଗାଡ଼ି ନେଇକି ସେପଟୁ। ସୋ ଆମେ ଏପଟରୁ ଯେତିକି ବି ଆମର ବାଟ ଅଛି ଆଗକୁ ମାଡ଼ି ଚାଲିଛୁ। ତ ଚାଲନ୍ତୁ ପେଣ୍ଠରେ ଯାଇ ପହଞ୍ଚିବା। ପେଣ୍ଠରେ ପହଞ୍ଚିଲା ପରେ ସେଠି ଯେଉଁ ଆଟମୋସ୍ଫିୟର ଅଛି ଆପଣମାନେ ଦେଖିବେ। ସୋ ତାର ମଧ୍ୟ ମଜା ନେବେ। ଯେଉଁମାନେ ପେଣ୍ଠକୁ ଆସିନାହାନ୍ତି ଜମା, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସୋ ଫୁଲ୍ ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିପାରିବେ ପେଣ୍ଠରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟତା ଅଛି ଆଉ କେଉଁଠି ନଥିବ। ସବୁ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଦେଖିପାରୁଥିବେ କେତେ ଜୋର ଢେଉ ସବୁ ବାଡ଼େଇ ହେଉଛି ଆଗକୁ। ତ ଚାଲନ୍ତୁ, ପେଣ୍ଠର ସି ବିଚ୍ରେ କ'ଣ ସବୁ ହେଉଛି ଆପଣମାନେ ପୁରା ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ଆସି ପହଞ୍ଚି ଯାଇଛି ପେଣ୍ଠରେ। ତ ପେଣ୍ଠରେ କେମିତି ରହିଛି ବାତ୍ୟା ପରର ଦୃଶ୍ୟ। ବାତ୍ୟା ପରେ ପେଣ୍ଠ ଏବେ ସ୍ୱାଭାବିକ ଅବସ୍ଥାରେ ଆସି ପହଞ୍ଚି ସାରିଛି। ସମସ୍ତେ ମଧ୍ୟ ଆସୁଛନ୍ତି, ଗାଧଉଛନ୍ତି। ସମୟରେ ଟିକେ ବହୁ ସଙ୍କଟାପନ୍ନ ଥିଲା। ତ ଚାଲନ୍ତୁ ଦେଖିବା ପେଣ୍ଠରେ ଏବେ କେମିତି ସବୁ ଚାଲିଛି। ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି, ଦେଖିପାରୁଥିବେ ଏଠି ପଛରେ ପର୍ଯ୍ୟଟକମାନେ ଅଛନ୍ତି। ଏପଟ ସାଇଡ଼ରେ ମଧ୍ୟ ପର୍ଯ୍ୟଟକମାନେ ନିଜର ସେଲ୍ଫି ଫେଲ୍ଫି ନେଉଛନ୍ତି, ମଜା ନେଉଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛନ୍ତି। ତ ଦେଖନ୍ତୁ ଲହଡ଼ି କେତେ ଜୋର ଆସୁଛି ପାଖକୁ।
ଭାଇ ପାଣି ଭିତରୁ ପଶି ସାରିଲେଣି। ଚାଲନ୍ତୁ ଯିବା, ଟିକେ ପାଣି ଟିକେ ସ୍ପର୍ଶ କରିବା, କେମିତି ଲାଗୁଛି ସବୁ। ଓ ସୁନ୍ଦର, ପୁରା ଥଣ୍ଡା, କୁଲ କୁଲ ପୁରା ଲାଗୁଛି। ସେ ପରିବେଶ ପୁରା ନିଆରା, ଜାଣିପାରୁଥିବ। ମାଇ ଦେଖିଲା ବେଳକୁ ବିଶାଳ ସମୁଦ୍ର, ଭୟ ତ ଲାଗୁଛି ପ୍ରବଳ, ତଥାପି ଏହି କୂଳ ପାଖରେ ରହି ଦେଖୁଛୁ, ଭିତରକୁ ଯିବାନି। ସେପଟେ ଦେଖୁଥିବେ ପିଲାମାନେ କେତେ ଭିତରକୁ ସବୁ ପଳେଇଛନ୍ତି, କେତେ ଭିତରକୁ ସବୁ ଯାଉଛନ୍ତି। ତ ତାଙ୍କୁ ଭୟ ନାହିଁ ବାବା ଲୋ, ମୋତେ ପ୍ରବଳ ଭୟ। ତ ଚାଲନ୍ତୁ ଟିକେ ବୁଲି ନେବା ବେଳାଭୂମି କେମିତି ସବୁ ଆଗରୁ ଥିଲା। ଏଠି ଇକୋ ଟୁରିଜିମ୍ ପଡ଼ିଥିଲା, ବାତ୍ୟା ପାଇଁ ସବୁ ଉଠିଯାଇଛି, କିଛି ନାହିଁ। ଦେଖିପାରୁଥିବେ ସେପଟେ କିଛି ହିଁ ନାହିଁ। ସେପଟେ ଆସିଛୁ, ଟିକେ ମଜା ନେଇଯିବା ଆଉ। ଚାଲ ଭାଇ, ତାଙ୍କ ଭିତରକୁ ଗଲେ। ଓ, ଏତେ ଭିତରକୁ ଯାଅ ନା, ଥାଉ। ଆଚ୍ଛା ବୁଲୁ, ତମ ପଳେଇ ଆସ। ହଉ ଚାଲ। ଢେଉ ଦେଖୁଥିବେ କେତେ ଜୋର ମାଡ଼ୁଛି। ଇଏ ତ ସାଧାରଣ ଢେଉ, କିନ୍ତୁ ବାତ୍ୟା ସମୟରେ ଢେଉ ଆସିଥିଲା 1 ମିଟର 2 ମିଟର ଉଚ୍ଚତା। ଜାଣିପାରୁଥିବେ। ସେପଟେ ଯଦି ଆମେ ଅନୁଧ୍ୟାନ କରିବା, ଯେଉଁ ବ୍ଲାକ୍ ପର୍ଯ୍ୟନ୍ତ ଯେତିକି ଆମର ସବୁ ପଡ଼ିଛି, ଦେଖିପାରୁଥିବେ, ପୁରା ବ୍ଲାକ୍ ହେଇଯାଇଛି, ଦେଖିପାରୁଥିବେ। କାରଣ ସେତେ ପର୍ଯ୍ୟନ୍ତ ପାଣି ଥିଲା, ପାଣି ଏବେ ବି ମାଡ଼ ହେଉଛି। ସୋ
ଯଦି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଛି, ନିହାତି କମେଣ୍ଟରେ ଜଣାନ୍ତୁ ଏବଂ ଏଇଭଳି ଆହୁରି ମଧ୍ୟ ଭିଡ଼ିଓ ଆଗକୁ ଆସିବ। ଆପଣଙ୍କର ଭଲ ପାଇବା ସେଇଭଳି ଥାଉ। ଭିଡ଼ିଓ ଟିକେ ଲାଇକ୍ କରିନିଅନ୍ତୁ ଏବଂ ଯଦି ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।